ବାରମ୍ବାର ଅଭିଯୋଗ କରିବା ପରେ ବି ଚେତୁନି ପ୍ରଶାସନ। ଛୋଟ ଛୋଟ କଣ୍ଟେନରରେ ଖୁନ୍ଦି ଖୁନ୍ଦି ଗାଈମାନଙ୍କୁ ଅମାନୁଷିକ ଭାବେ ଚାଲାଣ କରାଯାଉଛି। ଯେତେ ଚେଷ୍ଟା କଲେ ବି ପୋଲିସ ନାକ ତଳେ ଚାଲିଛି ଏସବୁ କାରବାର। ବେଆଇନ ଗୋରୁ ଚାଲାଣ ଏବେ ଗୋଟିଏ ମୁନାଫା ବ୍ୟବସାୟ ହେବାରେ ପାଲଟିଛି। ଆଉ ଯେତେ କହିଲେ ବି କେହି ବି ଚେତୁନାହାନ୍ତି। ବୁଲା ଗାଈ ଗୋରୁମାନଙ୍କୁ ରାତ୍ରିର ଅନ୍ଧକାରରେ କଣ୍ଟେନରରେ ଭର୍ତ୍ତି କରି ରାତାରାତି ଚାଲାଣ କରାଯାଉଛି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ। ଆଉ ଏହାପରେ ପଡ଼ୋଶୀ ରାଜ୍ୟମାନଙ୍କୁ ବିକ୍ରି କରିଦିଆଯାଉଛି ଏହି ନିରୀହ ଜୀବଜନ୍ତୁମାନଙ୍କୁ। ତେବେ ଆଇନର ସହାୟତା ମାଗୁଛନ୍ତି, କିନ୍ତୁ ତା ବାଦ ବି ହିନ୍ଦୁ ଜାଗରଣ ମଞ୍ଚ କାର୍ଯ୍ୟକର୍ତ୍ତାମାନେ ସବୁକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଗୋଚାଲାଣ ଅବୈଧ ଥାଇ ମଧ୍ୟ କିଭଳି ଭାବରେ ଏସବୁ ଜିନିଷ ଚାଲୁଛି? କାହିଁକି ପୋଲିସ ପ୍ରଶାସନ ତରଫରୁ ଏସବୁକୁ ରୋକିବା ପାଇଁ ଚେଷ୍ଟା କରାଯାଉ ନାହିଁ? ଏବଂ ବର୍ଷ ବର୍ଷ ଧରି ସତ୍ତାରେ ଥାଇ ମଧ୍ୟ କାହିଁକି କେନ୍ଦ୍ର କିମ୍ବା ରାଜ୍ୟ ସରକାର ଏଥିପ୍ରତି କୌଣସି ବି ଆଖିଦୃଷ୍ଟିଆ ପଦକ୍ଷେପ ନେଇପାରୁନାହାନ୍ତି? ତେବେ ଆଜି ଭୋର ପ୍ରାୟ 4ଟା ସମୟରେ ଜାତୀୟ ରାଜପଥ 16 ତମାଣ୍ଡୋ ବଜାର ଦେଇ ଏକ ପିକଅପ୍ ଭ୍ୟାନ୍ OD 33 A 2270ରେ 20ରୁ ଉର୍ଦ୍ଧ୍ୱ ଗାଈ ବଳଦଙ୍କୁ ଅତି ଅମାନୁଷିକ ଭାବେ ବେଆଇନ ଚାଲାଣ କରାଯାଉଥିଲା। ସ୍ଥାନୀୟ ଯୁବକମାନଙ୍କ ଠାରୁ ଖବର ପାଇ ବଜରଙ୍ଗ ଦଳ ଏବଂ ହିନ୍ଦୁ ଜାଗରଣ ମଞ୍ଚର କାର୍ଯ୍ୟକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଜବତ କରିବା ସହିତ ଏକ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିଥିଲେ। ତେବେ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ବ୍ୟକ୍ତି ଆଉ ଗାଡ଼ିଟିକୁ ଥାନାକୁ ନେବା ସହିତ ଜବତ ଗାଈଗୋରୁଙ୍କୁ ନିକଟସ୍ଥ ଗୋଶାଳାରେ ଛାଡ଼ି ଦେଇଥିଲା। ତେବେ ଘଟଣା ନେଇ ହିନ୍ଦୁ ଜାଗରଣ ମଞ୍ଚ ଆଉ ଭୁବନେଶ୍ୱର ତରଫରୁ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ ବି କରାଯାଇଛି। ଗାଡ଼ି ମାଲିକ ଏବଂ ଅଟକ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆଇଆଇସିଙ୍କ ନିକଟରେ ଦାବି ମଧ୍ୟ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଣ କରୁଛି ବିଏମସି, କଣ କରୁଛି ପୋଲିସ? ଭୁବନେଶ୍ୱର ରାସ୍ତାଘାଟରେ ଅନେକ ସାରା ଗାଈଗୋରୁ ବୁଲୁଛନ୍ତି, ତେବେ ତାଙ୍କ ପାଇଁ କାହିଁକି କୌଣସି ବ୍ୟବସ୍ଥା କରାଯାଉ ନାହିଁ? ବୁଲା ଭିକାରୀମାନଙ୍କୁ ସରକାର ନେଇ ଥଇଥାନ କରୁଥିବା ବେଳେ ବୁଲା ଗାଈ ଗୋରୁମାନଙ୍କୁ ନେଇ କଣ ଯୋଜନା ରଖିଛି ସରକାର? ଆଉ ଯୋଜନା ଯଦି ଅଛି, ତାହେଲେ କାହିଁକି ତାହା ସଫଳ ରୂପାୟନ ହୋଇପାରୁନାହିଁ? ରାଜଧାନୀ ଭୁବନେଶ୍ୱର ବ୍ୟତୀତ ଅନ୍ୟାନ୍ୟ ଜାଗାରେ ମଧ୍ୟ ଗାଈମାନଙ୍କ ପାଇଁ ଗୋଚର ଜମି ରହିଛି, କିନ୍ତୁ ସେ ସବୁ ଜାଗାରେ ଏବେ ବଡ଼ ବଡ଼ ଆପାର୍ଟମେଣ୍ଟ। ପ୍ରଶ୍ନ ଉଠୁଛି, ଏ ସବୁ ଜିନିଷ କିଭଳି ହେଉଛି? ଆଉ ଏ ଗାଈ ଗୋରୁମାନେ ଖାଇବାକୁ ନ ପାଇ ସହରରେ ଏଣେ ତେଣେ ମଧ୍ୟ ବୁଲୁଛନ୍ତି। ଆଉ ଏହାର ଲାଭ ଉଠାଇ ଅନେକ ସାରା ବ୍ୟକ୍ତି ଏହି ଗାଈମାନଙ୍କୁ ଗୋଚାଲାଣ କରିବାକୁ ବି ପଛଉନାହାନ୍ତି। ଅନ୍ୟପଟେ ଗାଈ ମାଲିକମାନେ ଏହି ଗାଈ ଗୋରୁମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ଏହି ରାସ୍ତାଘାଟ ହିଁ ପାଲଟିଛି ଏ ଗାଈ ଗୋରୁମାନଙ୍କ ରହିବାର ସ୍ଥାନ। ତେବେ ସେମାନେ ମଧ୍ୟ ଏଥିପ୍ରତି ସମାନ ଭାବରେ ଦାୟୀ ଏବଂ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ତେବେ ଖୁବ୍ ଶୀଘ୍ର ଯଦି ସରକାରଙ୍କ ତରଫରୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଏନେଇ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ହିନ୍ଦୁ ଜାଗରଣ ମଞ୍ଚ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।